ନଦୀ ଜୀବନର ଉତ୍ସ, କିନ୍ତୁ ଏହି ନଦୀ ହିଁ ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ପାଲଟିଯାଏ। ଓଡ଼ିଶାରେ ଏମିତି କିଛି ନଦୀ ଅଛି, ଯେଉଁଠାରେ ପ୍ରତିବର୍ଷ ବନ୍ୟା, ପ୍ରଖର ସ୍ରୋତ, ଗଭୀର ପାଣି ଓ ଅପ୍ରତ୍ୟାଶିତ ପରିସ୍ଥିତି ଅନେକ ଲୋକଙ୍କ ଜୀବନକୁ ବିପଦରେ ପକାଇ ଦେଇଥାଏ। କେଉଁଗୁଡ଼ିକ ଓଡ଼ିଶାର ସବୁଠାରୁ ୭ଟି ବିପଦଜନକ ନଦୀ, କାହିଁକି ସେଗୁଡ଼ିକୁ ଏତେ ଭୟଙ୍କର ବୋଲି କୁହାଯାଏ ଏବଂ କେଉଁ ନଦୀ ରହିଛି ଏହି ତାଲିକାର ପ୍ରଥମ ସ୍ଥାନରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 7, ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ହେଉଛି ଉତ୍ତର ଓଡ଼ିଶାର ଏକ ପ୍ରମୁଖ ନଦୀ। ଏହା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ, କୃଷି ଏବଂ ଅର୍ଥନୀତି ସହ ଅତି ନିବିଡ଼ ଭାବେ ଜଡ଼ିତ। କିନ୍ତୁ ବର୍ଷା ଋତୁରେ ଏହି ନଦୀ ଭୟଙ୍କର ରୂପ ଧାରଣ କରି ବନ୍ୟା ସୃଷ୍ଟି କରେ ଏବଂ ଅନେକ ସମୟରେ ଜନଜୀବନକୁ ବିପର୍ଯ୍ୟସ୍ତ କରିଦିଏ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନର ପାହାଡ଼ିଆ ଅଞ୍ଚଳରୁ ହୋଇଛି। ଏହାପରେ ନଦୀଟି ବାରିପଦା, ବେତନଟୀ ଓ ବାଲେଶ୍ୱର ଦେଇ ଶେଷରେ ବଙ୍ଗୋପସାଗରରେ ମିଶିଯାଏ। ବୁଢ଼ାବଳଙ୍ଗ ନଦୀର ମୋଟ ଲମ୍ବ ପ୍ରାୟ 199 କିଲୋମିଟର। ଉତ୍ତର ଓଡ଼ିଶାର କୃଷି ଏବଂ ଜଳଯୋଗାଣରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ଷା ଋତୁରେ ବୁଢ଼ାବଳଙ୍ଗ ନଦୀ ଅତ୍ୟନ୍ତ ବିପଦଜନକ ହୋଇଯାଏ। ଶିମିଳିପାଳ ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ହେଲେ ନଦୀର ଜଳସ୍ତର ହଠାତ୍ ବଢ଼ିଯାଏ। ଏହାର ପ୍ରଭାବରେ ବାରିପଦା, ବେତନଟୀ ଓ ବାଲେଶ୍ୱରର ଅନେକ ନିକଟବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଅନେକ ସମୟରେ ଚାଷ ଜମି ଜଳମଗ୍ନ ହୋଇଯାଏ, ରାସ୍ତାଘାଟ ବୁଡ଼ିଯାଏ, ଘରବାଡ଼ି କ୍ଷତିଗ୍ରସ୍ତ ହୁଏ ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ପଡ଼େ। ନମ୍ବର 6, ତେଲ ନଦୀ। ତେଲ ନଦୀ ହେଉଛି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ନଦୀ ଏବଂ ଏହା ମହାନଦୀର ସବୁଠାରୁ ବଡ଼ ଉପନଦୀ ଭାବେ ପରିଚିତ। ଏହି ନଦୀ କେବଳ ଜଳର ଉତ୍ସ ନୁହେଁ, ବରଂ ପଶ୍ଚିମ ଓଡ଼ିଶାର କୃଷି, ଅର୍ଥନୀତି ଓ ଜନଜୀବନର ଏକ ମୁଖ୍ୟ ଆଧାର ମଧ୍ୟ ଅଟେ। ତେଲ ନଦୀ ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଦେଇ ପ୍ରବାହିତ ହୋଇ ଶେଷରେ ସୁବର୍ଣ୍ଣପୁର ଜିଲ୍ଲାର ବୈଦ୍ୟନାଥ ନିକଟରେ ମହାନଦୀ ସହିତ ମିଶିଯାଏ। ତେଲ ନଦୀର ମୋଟ ଲମ୍ବ ପ୍ରାୟ 296 କିଲୋମିଟର, ଯାହା ଏହାକୁ ମହାନଦୀର ସବୁଠାରୁ ଦୀର୍ଘ ଉପନଦୀମାନଙ୍କ ମଧ୍ୟରେ ସ୍ଥାନ ଦେଇଛି। ବର୍ଷା ଋତୁରେ ଏହି ନଦୀର ଜଳସ୍ତର ବହୁତ ବଢ଼ିଯାଏ, ଯାହାଫଳରେ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଲ ନଦୀର ପାଣି ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମିରେ ଜଳସେଚନ କରାଯାଏ। ଏହି ନଦୀରେ ମାଛ ଧରି ମଧ୍ୟ ଅନେକ ଲୋକ ଜୀବିକା ନିର୍ବାହ କରନ୍ତି। ନମ୍ବର 5, ଋଷିକୁଲ୍ୟା ନଦୀ। ଋଷିକୁଲ୍ୟା ହେଉଛି ଓଡ଼ିଶାର ଏକ ପ୍ରମୁଖ ଏବଂ ଐତିହାସିକ ନଦୀ। ଏହା ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସହିତ ଅନେକ ଅଞ୍ଚଳର କୃଷି ଓ ଜନଜୀବନର ଏକ ମୁଖ୍ୟ ଆଧାର। ଯଦିଓ ଏହି ନଦୀ ଲୋକଙ୍କୁ ଜୀବନ ଦେଇଥାଏ, ବର୍ଷା ଋତୁରେ ଏହାର ପ୍ରବାହ ସ୍ରୋତ ଅନେକ ସମୟରେ ବନ୍ୟା ଓ ବିପଦର କାରଣ ମଧ୍ୟ ପାଲଟିଯାଏ। ଋଷିକୁଲ୍ୟା ନଦୀର ଉତ୍ପତ୍ତି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ ମଧ୍ୟରୁ ହୋଇଛି। ସେଠାରୁ ଏହି ନଦୀ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲା ଦେଇ ବଙ୍ଗୋପସାଗରରେ ମିଶିଯାଏ। ଋଷିକୁଲ୍ୟା ନଦୀର ମୋଟ ଲମ୍ବ ପ୍ରାୟ 165 କିଲୋମିଟର। ଏହା ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳସେଚନ କରିବାରେ ସାହାଯ୍ୟ କରେ। ବର୍ଷା ଋତୁରେ ଋଷିକୁଲ୍ୟା ନଦୀର ଜଳସ୍ତର ହଠାତ୍ ବଢ଼ିଯାଏ। ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଅନେକ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଚାଷ ଜମି ଜଳମଗ୍ନ ହୁଏ, ରାସ୍ତାଘାଟ ଓ ବ୍ରିଜଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ଏବଂ ଅନେକ ସମୟରେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥାଏ। ନମ୍ବର 4, ସୁବର୍ଣ୍ଣରେଖା ନଦୀ। ଏହି ନଦୀ ଉତ୍ତର ଓଡ଼ିଶାର ବିଶେଷ କରି ମୟୂରଭଞ୍ଜ ଓ ବାଲେଶ୍ୱର ଅଞ୍ଚଳର କୃଷି, ଜଳଯୋଗାଣ ଏବଂ ଜନଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସୁବର୍ଣ୍ଣରେଖା ନଦୀର ଉତ୍ପତ୍ତି ଝାଡ଼ଖଣ୍ଡର ରାଞ୍ଚି ନିକଟସ୍ଥ ଛୋଟନାଗରପୁର ମାଳଭୂମିରୁ ହୋଇଥାଏ। ସେଠାରୁ ଏହି ନଦୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ମିଶିଯାଏ। ଏହି ନଦୀର ମୋଟ ଲମ୍ବ ପ୍ରାୟ 395 କିଲୋମିଟର। ସୁବର୍ଣ୍ଣରେଖା ନଦୀର ପ୍ରମୁଖ ଉପନଦୀମାନଙ୍କ ମଧ୍ୟରେ ଖରଖାଇ, କାଞ୍ଚି ଏବଂ ଖାରସାୱାନ ନଦୀ ଉଲ୍ଲେଖଯୋଗ୍ୟ। ଏହି ଉପନଦୀଗୁଡ଼ିକ ବର୍ଷା ସମୟରେ ନଦୀର ଜଳ ପ୍ରବାହକୁ ବହୁତ ବଢ଼ାଇ ଦେଇଥାଏ। ଏହି ନଦୀର ଜଳ ଦ୍ୱାରା କୃଷି କାର୍ଯ୍ୟ, ମାଛ ଚାଷ ଓ ଅନ୍ୟାନ୍ୟ ଜୀବିକା ନିର୍ଭରଶୀଳ। କିନ୍ତୁ ବର୍ଷା ଋତୁରେ ସୁବର୍ଣ୍ଣରେଖା ନଦୀ ଅତ୍ୟନ୍ତ ବିପଦଜନକ ହୋଇପଡ଼େ। ଝାଡ଼ଖଣ୍ଡ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ହେଲେ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ିଯାଏ। ଏହାର ପ୍ରଭାବରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଅନେକ ନଦୀକୂଳବର୍ତ୍ତୀ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ଅନେକ ସମୟରେ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୁଏ। ବର୍ଷା ଋତୁରେ ଏହି ନଦୀରେ ଗାଧୋଇବା, ମାଛ ଧରିବା କିମ୍ବା ଡଙ୍ଗାରେ ଯାତ୍ରା କରିବା ବହୁତ ବିପଦପୂର୍ଣ୍ଣ ହୋଇଥାଏ। ନମ୍ବର 3, ବୈତରଣୀ ନଦୀ। ବୈତରଣୀ ନଦୀର ଉତ୍ପତ୍ତି କେନ୍ଦୁଝର ଜିଲ୍ଲାର ଗନାସିକା ପାହାଡ଼ରୁ ହୋଇଛି। ସେଠାରୁ ଏହି ନଦୀ କେନ୍ଦୁଝର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରବାହିତ ହୋଇ ଶେଷରେ ବ୍ରାହ୍ମଣୀ ନଦୀ ସହ ମିଶି ବଙ୍ଗୋପସାଗରରେ ପ୍ରବେଶ କରେ। ବର୍ଷା ଋତୁରେ ଏହି ନଦୀ ଭୟଙ୍କର ବନ୍ୟା ସୃଷ୍ଟି କରି ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଥାଏ। ବୈତରଣୀ ନଦୀର ମୋଟ ଲମ୍ବ ପ୍ରାୟ 360 କିଲୋମିଟର। ଏହା ଉତ୍ତର ଓ ଉପକୂଳ ଓଡ଼ିଶାର କୃଷି ଏବଂ ଜନଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ଧାନ, ପନିପରିବା ଓ ବିଭିନ୍ନ ରବି ଫସଲର ଚାଷ ପାଇଁ ବୈତରଣୀ ନଦୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦୁଝରର ପାହାଡ଼ିଆ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେଲେ ନଦୀର ଜଳସ୍ତର ଖୁବ୍ ଦ୍ରୁତ ଗତିରେ ବଢ଼ିଯାଏ।
ଏହାର ପ୍ରଭାବରେ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ନଦୀକୂଳବର୍ତ୍ତୀ ଅଞ୍ଚଳରେ ଭୟଙ୍କର ବନ୍ୟା ଦେଖାଯାଏ। ପ୍ରତିବର୍ଷ ବନ୍ୟା ଯୋଗୁଁ ଚାଷ ଜମି ଜଳମଗ୍ନ ହେବା, ରାସ୍ତାଘାଟ ଓ ଘରବାଡ଼ି ଭାସିଯିବା ଏବଂ ହଜାର ହଜାର ଲୋକ ପ୍ରଭାବିତ ହେବା ଭଳି ଘଟଣା ଦେଖିବାକୁ ମିଳେ। ନମ୍ବର 2, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଓଡ଼ିଶାର ଅନ୍ୟତମ ପ୍ରମୁଖ ଏବଂ ବୃହତ୍ ନଦୀମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଏହା ମଧ୍ୟ କୃଷି, ଶିଳ୍ପ, ଜଳଯୋଗାଣ ଏବଂ ପରିବେଶ ପାଇଁ ଅତ୍ୟନ୍ତ ଜରୁରୀ। ବ୍ରାହ୍ମଣୀ ନଦୀର ସୃଷ୍ଟି ଝାଡ଼ଖଣ୍ଡରେ ଶଙ୍ଖ ନଦୀ ଓ ଦକ୍ଷିଣ କୋଇଲ ନଦୀର ସଙ୍ଗମରୁ ହୋଇଥାଏ। ଏହାପରେ ଏହି ନଦୀ ଓଡ଼ିଶାର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ହୁଏ। ବ୍ରାହ୍ମଣୀ ନଦୀର ମୋଟ ଲମ୍ବ ପ୍ରାୟ 799 କିଲୋମିଟର। ଏହା ଓଡ଼ିଶାର ଦ୍ୱିତୀୟ ଦୀର୍ଘତମ ନଦୀ ଭାବେ ପରିଚିତ। ବ୍ରାହ୍ମଣୀ ନଦୀର ପାଣି ଦ୍ୱାରା ଚାଷ ଜମିରେ ଜଳସେଚନ କରାଯାଏ। ରାଉରକେଲା ଭଳି ବୃହତ୍ ଶିଳ୍ପାଞ୍ଚଳର ଜଳ ଆବଶ୍ୟକତା ପୂରଣରେ ମଧ୍ୟ ଏହି ନଦୀର ବଡ଼ ଭୂମିକା ରହିଛି। ଏହାଛଡ଼ା ମାଛ ଧରିବା ଓ ନଦୀ କୂଳବର୍ତ୍ତୀ ଲୋକଙ୍କ ଜୀବିକା ପାଇଁ ମଧ୍ୟ ବ୍ରାହ୍ମଣୀ ନଦୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ରେଙ୍ଗାଲି ବନ୍ଧ ଓଡ଼ିଶାର ଏକ ପ୍ରମୁଖ ଜଳସମ୍ପଦ ପ୍ରକଳ୍ପ। ଅତ୍ୟଧିକ ବର୍ଷା ହେଲେ ବନ୍ଧରୁ ଜଳ ନିଷ୍କାସନ ଫଳରେ ତଳୁଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥାଏ। ନଦୀର ତୀବ୍ର ସ୍ରୋତ, ଗଭୀର ପାଣି ଓ ହଠାତ୍ ଜଳସ୍ତର ବୃଦ୍ଧି ଯୋଗୁଁ ବର୍ଷା ସମୟରେ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥାଏ। ନମ୍ବର 1, ମହାନଦୀ। ଯେତେବେଳେ ଓଡ଼ିଶାର ସବୁଠାରୁ ବଡ଼ ଓ ଭୟଙ୍କର ନଦୀମାନଙ୍କର କଥା ଆସେ, ସେତେବେଳେ ସର୍ବପ୍ରଥମେ ମନକୁ ଆସେ ମହାନଦୀ। ଏହି ନଦୀର ମୋଟ ଲମ୍ବ ପ୍ରାୟ 900 କିଲୋମିଟର। ମହାନଦୀର ଉତ୍ପତ୍ତି ଛତିଶଗଡ଼ର ସିହାୱା ପାହାଡ଼ରୁ ହୋଇଥାଏ। ସେଠାରୁ ଏହା ଛତିଶଗଡ଼ ଏବଂ ଓଡ଼ିଶାର ଅନେକ ଜିଲ୍ଲା ଦେଇ ପ୍ରବାହିତ ହୋଇ ଶେଷରେ ପାରାଦୀପ ନିକଟରେ ବଙ୍ଗୋପସାଗରରେ ମିଶିଯାଏ। ମହାନଦୀ ଉପରେ ନିର୍ମିତ ହୀରାକୁଦ ବନ୍ଧ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ପାଇଁ ଗର୍ବର ବିଷୟ। ମହାନଦୀ କେବଳ ଚାଷ ପାଇଁ ନୁହେଁ, ବରଂ ଶିଳ୍ପ ଓ ପରିବହନ କ୍ଷେତ୍ରରେ ମଧ୍ୟ ଏହାର ଭୂମିକା ଅତ୍ୟନ୍ତ ବଡ଼। କିନ୍ତୁ ପ୍ରକୃତି ଯେତେବେଳେ ତାର ରୂପ ବଦଳାଏ, ସେତେବେଳେ ମହାନଦୀ ମଧ୍ୟ ଶାନ୍ତ ରହେ ନାହିଁ। ଛତିଶଗଡ଼ ଓ ଓଡ଼ିଶାର ଉପରାଞ୍ଚଳରେ ଲଗାତାର ପ୍ରବଳ ବର୍ଷା ହେଲେ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ିଯାଏ। କେତେକ ସମୟରେ ହୀରାକୁଦ ବନ୍ଧରୁ ଅତିରିକ୍ତ ଜଳ ନିଷ୍କାସନ ପରେ ସୋନପୁର, ବୌଦ୍ଧ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଇତିହାସରେ ମହାନଦୀର ବନ୍ୟା ଅନେକ ଥର ବ୍ୟାପକ କ୍ଷତି ଘଟାଇଛି। ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି, ଗାଁ ଓ ସହର ପାଣିରେ ବୁଡ଼ି ଯାଇଛି ଏବଂ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ଟପ୍ 7 ଭୟଙ୍କର ନଦୀ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।